ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱିଟି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱିଟିରେ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓଟି ହେଉଛି ଗତକାଲି ଗୁରୁବାରର ଶିବ ଚତୁର୍ଦ୍ଦଶୀ ପଡ଼ିଥିଲା ଏବଂ ଆମେ ଆସିଯାଇଛୁ ତରକେରାର ଶିବ ମନ୍ଦିରକୁ। ଆଉ ଏଥିପାଇଁ ଆମେ ଆସିଛୁ ଯେ ମୋର ଜଣେ ରିଲେଟିଭ୍ ଅଙ୍କଲ ଆଣ୍ଟି ଅଛନ୍ତି, ତାଙ୍କ ଝିଅ ମାନେ ମୋ ଭଉଣୀ, ତାର ଏଠି ରୁଦ୍ରାଭିଷେକ କରାହେବ। ସେଥିପାଇଁ ଆମେ ମନ୍ଦିର ଭିତରକୁ ଆସିଯାଇଛୁ ଏବଂ ରାମ ଲକ୍ଷ୍ମଣ ସୀତା ମନ୍ଦିରର ସାମ୍ନାରେ ଗୋଟେ ଜାଗା ବଛାଯାଇଛି, ସେଇଠି ତାର ହୋମ ଯଜ୍ଞ ପାଇଁ ସବୁ ଆୟୋଜନ କରାଯିବ ଏବଂ ସାମ୍ନାରେ ହନୁମାନ ଅଛନ୍ତି। ଆପଣ ବି ଦର୍ଶନ କରିନିଅନ୍ତୁ ହନୁମାନଙ୍କର ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଏଇ ଦେଖନ୍ତୁ, ଏଇ ହେଉଛି ହନୁମାନ ମନ୍ଦିର, ହନୁମାନ ଚାଳିଶା ଦେଖାହେଉଛି। ଇଏ ହେଉଛି ମୋ ଭଉଣୀ ଏବଂ ଦେଖନ୍ତୁ ନନାମାନେ କେତେ ସୁନ୍ଦର ମୁରୁଜ ପାରିଛନ୍ତି, କଳସ ବସେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ମୁରୁଜ ଗୁଡ଼ାକ। ଆପଣ ବି ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଗବାନ ଶିବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏବେ ଶିବ ମନ୍ଦିରର ବେଢ଼ା ପରିକ୍ରମା ଚାଲିଛି। ଏଠିରେ ଅଛନ୍ତି ଗଣେଶ ଠାକୁର, ତାଙ୍କ ପୂଜା କରାହେଉଛି। ତାପରେ ଅଛନ୍ତି ମା ସରସ୍ୱତୀ, ତାଙ୍କ ପୂଜା କରାଯାଉଛି। ତାପରେ ଅଛନ୍ତି ମା ପାର୍ବତୀ, ୟାଙ୍କୁ ପୂଜା କଲା ପରେ ପୁଣି ମନ୍ଦିରରେ ପୂଜା।
ଶିବଶଙ୍କରಂ ରୁଦ୍ରେଣಂ ନୀଳକଣ୍ଠତ୍ରିଲୋଚନಂ ଭବ ସର୍ବ ଭବା। ଆଉ ଗୋଟେ।
ବାବା ଧବଳେଶ୍ୱରାୟ ଦେବାଧିଦେବ ମହାଦେବ।
ହର ହର ମହାଦେବ।
ହର ମହାଦେବ।
ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟି।
ଓମ ନମଃ ଶିବାୟ।
ତ୍ରୟମ୍ବକಂ।
ଓମ ନମଃ ଶିବାୟ। ଓମ ନମଃ ଶିବାୟ। ଓମ ନମଃ ଶିବାୟ। ସେଠି ଖାଲି ଦୀପ ଥିବ ଦେଖ, ଗୋଟେ ଟାଣି ସେ ଦୀପ।
ଏବେ ମନ୍ଦିର ଭିତରର ଅଭିଷେକ ପୂଜା ସରିଯାଇଛି ଏବଂ ମୁଁ ଆସିଯାଇଛି ରୋଷେଇ ଘରକୁ, ମାନେ ହାଣ୍ଡିଶାଳକୁ। ପ୍ରସାଦ ଯେଉଁଠି ରନ୍ଧା ହେଇଛି, ସେସବୁ ବ୍ରାହ୍ମଣ ଭୋଜନ କରାଯିବ। ସେଥିପାଇଁ ବ୍ରାହ୍ମଣ ଭୋଜନ କରାଯିବା ପାଇଁ ସବୁ ପ୍ରସାଦ ନେଇକିନା ଆମେ ଯାଉଛୁ। ସବୁ ବ୍ରାହ୍ମଣମାନଙ୍କୁ ଡକା ହେଇଛି, ଯିଏ ଯିଏ ମନ୍ଦିରରେ ବ୍ରାହ୍ମଣ ଅଛନ୍ତି, ସେଥିପାଇଁ ତାଙ୍କୁ ବସା ହେଉଛି ଏବଂ ତାଙ୍କୁ ବ୍ରାହ୍ମଣ ଭୋଜନ କରିବା ପାଇଁ ମୁଁ ବି ମଧ୍ୟ ବଢ଼ାବଢ଼ିରେ ହେଲ୍ପ କରିବା ପାଇଁ ଆସିଯାଇଛି। ଦେଖନ୍ତୁ, ବ୍ରାହ୍ମଣମାନେ ଆସିଗଲେ, ତାଙ୍କୁ ଭୋଜନ କରାଯାଉଛି। ଅଙ୍କଲ ଆଣ୍ଟି ଆଉ ଜଣେ ଆସିଛନ୍ତି, ସେ ବି ହେଲ୍ପ କରୁଛନ୍ତି ବଢ଼ାବଢ଼ିରେ। ଏବେ ୟାଙ୍କୁ ଭୋଜନ କରାହେଲା ପରେ ସେପଟେ ବାହାରେ ପୂଜା ଚାଲିଛି, ହୋମ ଚାଲିଛି। ବାହାରେ ଦେଖନ୍ତୁ ହୋମ ଚାଲିଛି। ହୋମ ପୂଜାରେ ଗୋଟେ ପାରା ଆସିକିନା ବସିଛି, ଆପଣ ଦେଖିପାରୁଥିବେ କଳସ ପାଖରେ। ଏଇ ଦେଖନ୍ତୁ, ଏଇ ପାରାଟି, ସେ ଆସିକିନା ଚାଉଳ ଖାଉଛି ପୂଜାରେ। ଦେଖନ୍ତୁ, ନନା ତାକୁ ଧରି ପକେଇବେ ହାତରେ। କେତେ ସୁନ୍ଦର ପାରାଟେ।
ଓମ ନମଃ ଶିବାୟ ସ୍ୱାହା। ଓମ ନମଃ ଶିବାୟ ସ୍ୱାହା। ଓମ ନମଃ। ହଁ। ଓମ ଜୟ ଶିବ ଓଙ୍କାର, ସ୍ୱାମୀ ଜୟ ଶିବ ଓଙ୍କାର।
ଆରତୀ ପୂଜା ପରେ ଏବେ ଆମର ଭଗବାନଙ୍କର ରୁଦ୍ରାଭିଷେକ ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଭଉଣୀର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଭଗବାନ ଶିବଙ୍କ ଠାରେ ଏତିକି ପ୍ରାର୍ଥନା ଯେ ସମସ୍ତେ ସୁଖରେ ଏବଂ ସ୍ୱାସ୍ଥ୍ୟପ୍ରଦ ଜୀବନଯାପନ କରନ୍ତୁ। ହର ହର ମହାଦେବ।